Hi friends, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ଯେଉଁଟା ହେଉଛି ଚାଉଳ ବରା ଆଉ ତେନ୍ତୁଳି ଝୋଳ ରେସିପି। ସେଥିପାଇଁ ମୁଁ ଫାର୍ଷ୍ଟ ଏଇଠି ଗୋଟେ ବାଟି ଚାଉଳକୁ, ଅରୁଆ ଚାଉଳକୁ ସୋକ୍ କରି ନେଇଛି ଏଠି 5 ଘଣ୍ଟା ପାଇଁ। ତାପରେ ମୁଁ ଏଠି ନେଇଛି ବଏଲ୍ଡ ପଟାଟୋସ୍, କିଛି ଆଳୁକୁ ଭଲସେ ସିଝେଇକି ନେଇଛି। ତାପରେ ମୁଁ ଏଇଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେବି। ସେଥିରେ ରଖିଦେବି ମୁଁ ଚାଉଳ, କିଛି ଜିରା, 8-10 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଏଇ ଯେଉଁ ଆଳୁକୁ ଆମେ ସିଝେଇକି ରଖିଥିଲେ ଏବଂ ତାକୁ ଏବେ ଫାଇନଲି ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ଲୁଣ ସ୍ୱାଦ ଅନୁସାରେ, ହଳଦୀ କିଛି, ତାପରେ ଲଙ୍କାଗୁଣ୍ଡ ଏବଂ ତାକୁ ଭଲସେ ଫେଣ୍ଟିକି ତାକୁ କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ଦେଖନ୍ତୁ, ତାକୁ ଭଲସେ ମିଶାଇବେ ଆପଣ ପୁରା। ଯେତେ ଆପଣ ମିଶାଇବେ, ସେଇଟା ସେତେ ହାଲକା ହେବ ବ୍ୟାଟରଟା। ଏଇ ରେସିପିକୁ ଆପଣ ବର୍ଷା ଦିନରେ, ମାନେ କି ଏବେ ତ ମନସୁନ୍ର ସିଜନ୍ ଚାଲିଛି, ତ ବର୍ଷା ସମୟରେ ଚାହା ସହିତ ମୋତେ ଏନ୍ଜୟ କରିପାରିବେ। ତା ଛଡ଼ା ମୁଁ ଯେଉଁ ତେନ୍ତୁଳି ଝୋଳ ରେସିପି କରିଛି ଅପଲୋଡ଼ ଏଇ ଭିଡ଼ିଓରେ, ଆପଣ ତା ତେନ୍ତୁଳି ଝୋଳ ସହିତ ମଧ୍ୟ ୟାକୁ ବହୁତ ଏନ୍ଜୟ କରିପାରିବେ। ଏଇଟା ଖାଇବା ପାଇଁ ବହୁତ କ୍ରିସ୍ପି ଲାଗିଥାଏ ଆଣ୍ଡ ତା ଭିତର ବହୁତ ନରମ ଥାଏ। ଦେଖନ୍ତୁ, ଆମର ଏଇଠି ବ୍ୟାଟରଟା ଭଲସେ ମୁଁ ଫେଣ୍ଟିକି ମିଶାଇ ସାରିଲାଣି। ତାପରେ ଆମେ ଯିବା ଛାଣିବା ପାଇଁ। ତ ମୁଁ ଏଇଠି ଫାର୍ଷ୍ଟ କଡ଼େଇଟାକୁ ଗରମ କରି ନେଇଛି। ତାପରେ ସେଥିରେ ଦେଇଦେବି କିଛି ରିଫାଇନ୍ ଅଏଲ୍। ଦେନ୍ ତେଲଟାକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ହାଲକା ହାଲକା ବବଲ୍ସ ଆସିବାକୁ ଲାଗିଲାଣି, ମାନେ ଆମ ତେଲଟା ଗରମ ହେଇ ଆସିଲାଣି। ତାପରେ ମୁଁ ଏଇଠି ଆଡ଼୍ କରିଦେବି ସେଇଥିରେ ଯେଉଁ ବ୍ୟାଟର୍ ଆମେ ରଖିଥିଲେ ତାକୁ ଛାଣିବା ପାଇଁ। ଏମିତି ଛୋଟ ଛୋଟ ଆକାରରେ ଆକୁ ଛାଣି ନେବେ, ଯେମିତିକି ଏଇଟା ଭଲସେ ଛାଣି ହେବ। ଛୋଟ ଆକାରରେ କଲେ ସେଇଟା ବେଶୀ ଭଲରେ ଛାଣି ହେବ। ଦେଖନ୍ତୁ, ଏଇଠି ଏଇଟା ଛାଣି ହେବାକୁ ଲାଗୁଛି। ତେଲରେ ପଡ଼ିଲା ମାନେ ହିଁ ଏଇଠି ବବଲ୍ସ ଆସିଯାଉଛି, କାହିଁକିନା ତେଲଟା ବହୁତ ହି ଗରମ ଅଛି। ଆପଣ ଆକୁ ହାଇ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ସୁନ୍ଦର ଭାବରେ ଇଏ ଛାଣି ହେଇ ଆସିଲାଣି। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ତେନ୍ତୁଳି ଚଟଣି ଯେଉଁ ମୁଁ ଅପଲୋଡ଼ କରିଛି ଏ ଭିଡ଼ିଓରେ, ସେଇଟା ତ ଆହୁରି ବି ଟେଷ୍ଟି ଲାଗିଥାଏ, ଆର ଟେଷ୍ଟଟାକୁ ଦୁଇ ଗୁଣା କରିଥାଏ। ଆପଣ ଆକୁ ଖାଲିରେ ଚାହା ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗିଥାଏ ଚାହା ସହିତ। ମନସୁନ୍କୁ ଏନ୍ଜୟ କରିବା ପାଇଁ ଏଇଟା ହେଉଛି ଗୋଟେ ନ୍ୟୁ ରେସିପି। ଦେଖନ୍ତୁ, ମୁଁ ଏବେ ସେସବୁ ଛାଡ଼ି ଦେଉଛି। କାଢ଼ି ସାରିଲା ପରେ ଏଇଠି ନେକ୍ସଟ ମୁଁ ଆଉ ଗୋଟେ ଥର ୟାକୁ ଛାଣିନେବି ଏବଂ ଏହିପରି ପ୍ରୋସିଜିଓରରେ ଆପଣ ଆପଣଙ୍କ ବ୍ୟାଟର ସବୁକୁ ଛାଣି ନେବେ। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଛି କି ମୁଁ ଆକୁ ସର୍ଭ କରିବି ତେନ୍ତୁଳି ଝୋଳ ସହିତ। ଚାଲନ୍ତୁ ପ୍ରିପେୟାର କରିବା ତେନ୍ତୁଳି ଝୋଳ। ତେନ୍ତୁଳି ଝୋଳ ପାଇଁ ମୁଁ ଏଇଠି ଫାର୍ଷ୍ଟ ତେନ୍ତୁଳି, 2-4 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଶୁଖିଲା ଲଙ୍କାକୁ ବତୁରେଇ ନେଇଥିଲି। ତାପରେ ମୁଁ ଆକୁ ଏବେ ଟିକେ ଦରଦରା ପେଶିକି ଗୋଟେ ପେଷ୍ଟ ତିଆରି କରିବି। ତାପରେ ସେଥିରେ ଛୁଙ୍କ ଦେବା ପାଇଁ ମୁଁ ଏଇଠି ପ୍ରଥମେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତାପରେ ଆଡ଼୍ କରିଦେଇଛି ସେଥିରେ ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଦେବି କିଛି ଜିରା ଆଉ କିଛି ପଞ୍ଚଫୁଟଣ। ପଞ୍ଚଫୁଟଣ ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଗୋଟେ ପାଖୁଡ଼ା ଭୃସଙ୍ଗର ପତ୍ର। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଟିକେ ପାଣି। ଦେନ୍ ସେଇଥିରେ ଆଡ଼୍ କରିଦେବି ସ୍ୱାଦ ଅନୁସାରେ କିଛି ଲୁଣ। ଟିକେ ଏଇଟା ଫୁଟିଗଲା ପରେ ଆମେ ଯେଉଁ ଦରଦରା ପେଷ୍ଟ ବନେଇକିନା ରଖିଥିଲେ, ତାକୁ ଆମେ ଏଇଥିରେ ଆଡ଼୍ କରିଦେବା ଆଣ୍ଡ ଆମର ତେନ୍ତୁଳି ଝୋଳ ରେଡ଼ି। ଏବେ ମୁଁ ଆକୁ ସର୍ଭ କରିବି। ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ସବୁ ସଜେଇ ନେଇଛି ସବୁ ବରା ଗୁଡ଼ିକୁ, ଚାଉଳର ବରା ଗୁଡ଼ିକୁ। ଦେନ୍ ସେଇଥିରେ ଆଡ଼୍ କରିଦେଇଛି କିଛି ବିଟ ଲୁଣ ଆଉ ତାକୁ ତେନ୍ତୁଳି ଝୋଳ ସହିତ ରଖିଦେଇଛି। ଆଉ କିଛି କଟା ପିଆଜ ଦେଇ ମୁଁ ଆକୁ ଗାର୍ନିସିଂ କରିନେବି ଏବଂ ଆମର ରେସିପି ଏଇଠି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଆକୁ ଫାଡ଼ିକି ଦେଖାଉଛି, ଆ ଭିତରେ କେତେ ଜାଲିଦାର ହେଇଛି ଆଉ ଏଇଟା ବହୁତ କ୍ରିସ୍ପି ମଧ୍ୟ ହେଇଛି ବାହାରୁ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନିଜେ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।